ଫୁଲବାଣୀ ସହରରେ 5ଟି ବସ୍ର ମାଲିକ ବିକୁଛନ୍ତି ପରିବା। ଲକଡାଉନ ଯୋଗୁଁ ରାସ୍ତାକଡ଼ରେ ଠିଆ ହୋଇ ଖତ ଖାଇଲାଣି ଗାଡ଼ି। ଭୁବନେଶ୍ୱର ପ୍ରତୀକ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା ହଟାଇବା ଯୋଜନାକୁ ନେଇ ବଢୁଛି ବିରୋଧ। ବିଧାୟକ ସୁର ରାଉତ କହିଲେ, ଆମ ଘୋଡ଼ା କୁଆଡ଼େ ଯିବନି, ସ୍ମାର୍ଟ ସିଟି ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି। ଅଧରାତିରେ ରାଜଧାନୀର ଗଣ୍ଡମୁଣ୍ଡାରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଗଣ୍ଡମୁଣ୍ଡା ଅଞ୍ଚଳରେ ଏକାଧିକ ଗାଡ଼ି ଭାଙ୍ଗିଲେ ଦୁର୍ବୃତ୍ତ। 8ରୁ 10 ଜଣ ଦୁର୍ବୃତ୍ତ ଭୁଜାଲି ଖଣ୍ଡା ଧରି ଆସିଥିବା ସୂଚନା। ରାଜ୍ୟରେ 24 ଘଣ୍ଟାରେ କରୋନା ମିଟର 3631 ନୂଆ ପଜିଟିଭ୍ ଚିହ୍ନଟ। ସଂକ୍ରମଣ ହାର 5.72%। ସାମାନ୍ୟ କମିଲା ମୃତ୍ୟୁ। ଦେଶର ଲକ୍ଷ୍ୟ ତଳେ ସଂକ୍ରମଣ। ଏବଂ କରୋନାର ଦ୍ୱିତୀୟ ଲହର ଗର୍ଭବତୀ ମହିଳାଙ୍କ ପାଇଁ ବେଶୀ ବିପଦପୂର୍ଣ୍ଣ। ଆଇସିଏମ୍ଆର୍ ଷ୍ଟଡି କହିଲା, ଟିକା ଜରୁରୀ। ଲକ୍ଷଣ ଥିବା ମାମଲା 28.7%।